ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ସମ୍ବଲପୁର ବିଧାୟକ, ବିଜେପି ବିଧାୟକ, ଯେନ୍ ବିଜେପି କେନ୍ଦ୍ରନେ ଅଛି, ଯେନ୍ ବିଜେପି ରାଜ୍ୟନେ ଅଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେ ଦଳର ବିଧାୟକ, ପୁରଖା ବିଧାୟକ ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶାକେ ନେଇକରି ଗୋଟେ ବୟାନ ଦେଲେ, ଯେନ୍ ବୟାନ ସାରା ରାଜ୍ୟ ଚହଲ ପକାଲା। ତାକେ ନେଇକରି କେତେ ରକମର ଚର୍ଚ୍ଚା, କେତେ ରକମର ଆଲୋଚନା, କିଏ ସ୍ୱାଗତ କଲେ, କିଏ ଭଲ ବଇଲେ, କିଏ ଖରାପ ବଇଲେ, କିଏ ନିନ୍ଦା କଲେ। ତାକେ ନେଇକରି ରାଜନୀତି ଜୋର ଧରଲା, ବିଧାନସଭା ନେ ଉଠଲା ପଡ଼ଲା, ବିଜେଡ଼ି ଆଡ଼ୁ ଲଣ୍ଠନ ଧରିକରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜବାର ତକ୍ କଥା ଗଲା, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ମଗାଗଲା। ନା ମୁଖ୍ୟମନ୍ତ୍ରୀ କହିଲେ, ନା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସେ ଉପରେ କିଛି କହିଲେ। ସେ ଭିତରୁ ଫେର ଜଣେ ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାନୁ ଆସୁଛନ୍, ପଶ୍ଚିମ ଓଡ଼ିଶାରୁ। ତାର ସାଙ୍ଗେ ମାନେ ଜଣେ ମନ୍ତ୍ରୀ ଆସିଲେ ଆର୍ କହିଲେ ଯେ ସେଟା ତାଙ୍କର ବ୍ୟକ୍ତିଗତ ମତ। ବୋଇଲେ କେନ୍ସି ବି କଥାକେ ନେଇକିରି ଜଣେ କହିବେ ଗୋଟେ କଥା ଆର୍ ସେଟା ବ୍ୟକ୍ତିଗତ ମତ ବୋଲିକିରି ଖାଲି ଗୋଟେ ଦଲ ମାନେ ଛାଡ଼ି ହେଇଯାଇ ପାରବା କେଁ ସେ ପ୍ରସଙ୍ଗନୁ, ଯେତେବେଲେ ସେ ଦଲଟା କ୍ଷମତା ନେ ଅଛେ? ଜୟନାରାୟଣ ମିଶ୍ର ଛୋଟେ ନା ତ ନାଇଁ, ସେ ବଡ଼ ନା, ତାଙ୍କର ଦଲ ଭିତରେ ବି ବଡ଼ ନା, ତାଙ୍କର ଦବଦବା ବି ଅଛେ। କିନ୍ତୁ ଇନେ କାଣା ମାନବାର୍କେ ପଡ଼ବା? ମାନେ ମାନବାର୍କେ ପଡ଼ବା ଯେ ପହଲା ତ ସେ କହିଲେ, ତାରପରେ ବିଧାନସଭାନେ ଯେତେବେଲେ ଏତେ ବଡ଼ ମାନେ କଥା ଉଠଲା, ଏତ୍କି ଠେଲାପେଲା ହାତାହାତି ତକ୍ କଥା ଗଲା, ତାରପରେ ବି ଯେତେବେଲେ ତାଙ୍କୁ ପଚରାଗଲା ସମାନ ପ୍ରସଙ୍ଗ ନା, ସେ କହିଲେ ଯେ ମୁଇଁ ମୋର୍ କଥାରେ ଅଟଲ ଅଛେଁ ବୋଲିକିରି। ମାନେ ଯେନ୍ଟା ତାଙ୍କର କଥା ଥିଲା ସେନୁ ତ ସେ କିଛି ନା ତାଙ୍କର ବୟାନକେ ସେ ଫିରେଇ ନେଲେ ନା କାଣା, ସେ କହିଲେ ଯେନ୍ଟା କହିବାର କଥା ସେ କହେସନ୍। ତାଙ୍କର ମାନେ ସେଟା ହିଁ ତାଙ୍କର ବ୍ୟକ୍ତିତ୍ୱ ଆଏ ଯେ ସେ କହେସନ୍ ସିଧାସଳଖ ଖୋଲାଖୋଲି ହିସାବରେ। କିନ୍ତୁ ତାଙ୍କୁ କହିବାର୍ ଲାଗି କିହେ ନାଇଁନ। ମାନେ ଯଦି ଦେଖାଯିବା ଯେନ୍ଟା ମନ୍ତ୍ରୀ ବାଇଟ୍ ଦେଲେ ଆସିକିରି ଯେ ସେଟା ତାଙ୍କର ବ୍ୟକ୍ତିଗତ ମତ ବୋଲିକିରି, ହୁଏତ ଅଲଗା କିଏ ଥିଲେ ଦଲ ଆଡ଼ୁ ମନା ବି କରିପାରିଥିତେ କି ଏନ୍ତା ହିସାବେ ନାଇଁ କହିବାର୍ ଲାଗି, କି ମିଡ଼ିଆ ଆଗରେ ନାଇଁ କହିବାର୍ ଲାଗି, କି କେନ୍ସି ବି ଯେନେ ବି ପବ୍ଲିକ୍ ମାନେ ସେଟା ମଞ୍ଚରେ ଅଛନ୍ ନାଇଁ କହିବାର୍ ଲାଗି। କିନ୍ତୁ ଜୟନାରାୟଣ ମିଶ୍ରଙ୍କୁ କିଏ କହିପାରବେ କାଏଁ? କାହାର ସେତ୍କି ସାହସ ଅଛେ କାଏଁ? ମନା କରିପାରବେ କାଏଁ ଯେ ଏନ୍ତା ନାଇଁ କହୁନ୍, କି ଇଟା ଠିକ୍ ନାଇଁ ସେ, କି ଇଟା ଠିକ୍ ହେ, ଏନ୍ତା କିଛି ବି ବତେଇ ପାରବେ କାଏଁ? ଯଦି ନାଇଁ ପାରନ୍, ଆର୍ ଯଦି ଜୟନାରାୟଣ ମିଶ୍ରଙ୍କର ସେନ୍ତା ଦବଦବା ଅଛେ ତାଙ୍କର ଦଲ ଭିତରେ ବି, ସେତ୍କି ପୁରଖା ବି ନେତା, ତାଙ୍କୁ ସମ୍ମାନ ତ ଦେବେ ଏକା। ତ ଫେର୍ ଇନେ ବଡ଼ କଥା ଯେନ୍ଟା ଯେ ପଶ୍ଚିମ ଓଡ଼ିଶା ମାନେ ସେ ତ କହିଦେଲେ, ସମ୍ବଲପୁର ବିଧାୟକ ସେ ତାଙ୍କର କଥା କହିଦେଲେ, ପଶ୍ଚିମ ଓଡ଼ିଶାର ବାକି ନେତାମାନେ ଯେନ୍ମାନେ ବି ଶାସକ ଦଳନୁ ଅଛନ୍ ସେମାନେ କାଣା କହୁଛନ୍? କାରଣ ସେଟାକେ ହିଁ ଲୋକ ଟାକିଛନ୍, ପଶ୍ଚିମ ଓଡ଼ିଶାର ଲୋକ, ଯେ ବାକି ନେତାମାନେ କାଣା କହୁଛନ୍ କି କାଣା ଚାହୁଁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପି ନୁ ମାନେ ସମ୍ବଲପୁର ତ କହିଲେ, ସମ୍ବଲପୁରରେ ଅଲଗା ବିଧାୟକ ମାନେ ବି ଅଛନ୍। ଯଦି ସଂସଦୀୟ କ୍ଷେତ୍ରକେ ଦେଖାଯିବା ବିଜେପିରୁ ମାନ୍ୟବର ସମ୍ବଲପୁର ବିଧାୟକ ତ କହିଲେ, ବୟାନ ଦେଲେ, ସେ ବୟାନ କି ପଶ୍ଚିମ ଓଡ଼ିଶାର ବାକି ବିଜେପି ନେତାମାନେ କାଣା ଚାହୁଁ, ମାନେ ତାର ଉପରେ ସେମାନଙ୍କର ପ୍ରତିକ୍ରିୟା କାଣା? କାରଣ ଇହାଦେ ତ କିହେ ନାଇଁ ରଖବାର୍ ତେ, ରାଜ୍ୟର ମୁଖିଆ ରଖବେ କି ନାଇଁ ରଖବେ ଜଣା ନାଇଁନ, ମନ୍ତ୍ରୀ ଆସିକରି କହିଦେଲେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କର ଭିତରୁ କମ୍ ସେ କମ୍ ଜଣେ ଯେ ପାଟନାଗଡ଼ ବିଧାୟକ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କିଛି ବର୍ଷ ତଲେ ସମାନ ପ୍ରସଙ୍ଗକେ ନେଇକରି ବୟାନ ଦେଇଥିଲେ, ଆର୍ ତାକେ ନେଇକରି ମାନେ ଇହାଦେ ତକ୍ ବି ଚର୍ଚ୍ଚା ହେସି ସେ ଗୋଟେ ବାଇଟ୍କେ ନେଇକରି। କିନ୍ତୁ ଇହାଦେ କାଣା ଷ୍ଟାଣ୍ଡ ହେ, ଇହାଦେ କାଣା ତାଙ୍କର କହିବାର କଥା ହେ, ତ ମାନେ ଏଜେଣ୍ଡାରେ ଅଛେ କି ନାଇଁନ କାଣା ସେଟା ବି ଜଣା ନାଇଁ ପଡ଼ଲା। ବାକି ନେତାମାନେ କାଣା ଚାହୁଁଛନ୍? ବଲାଙ୍ଗୀର ଜିଲ୍ଲାନୁ ଆର୍ ଜଣେ ମନ୍ତ୍ରୀ ଅଛନ୍, କ୍ୟାବିନେଟ୍ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯିଏକି ସମାନ ମାନେ ପ୍ରସଙ୍ଗରେ ବିଧାନସଭାରେ କଥା ଉଠାଉଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ନେଇକରି କଥା ଉଠାଉଥିଲେ, ଭାଷାକେ ନେଇକରି ଯେତେ ମାନେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଥିଲେ। ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତ ତାଙ୍କୁ ଚିଠି ଲେଖୁଥିଲେ। ସେ କଥା ମାନେ ଇହାଦେ କାଣା ହେଲା? କାରଣ ସେତେବେଳେ ତ ବିରୋଧୀ ଦଳ ଥିଲେ, ସେ ତାଙ୍କର କଥା ଉଠାବାର ମାନେ ତାଙ୍କର ଦାୟିତ୍ୱ ସେ ଉଠାଉଥିଲେ। ତ ଏଥର ଲୋକମାନେ ଫେର ତ ତାଙ୍କୁ ଭରସା କରିକିରି ପଠେଇଛନ୍, ଲୋଇସିଂହାରୁ ମନ୍ତ୍ରୀ ହେଇଛନ୍ ଯେହେତୁ ବିଜେପି କ୍ଷମତାକେ ଆସିଲା ବୋଲେ ଇହାଦେ ତାଙ୍କର ମାନେ ସେତେବେଳେ ଯେନ୍ ପ୍ରସଙ୍ଗରେ ସେ ପ୍ରଶ୍ନ ପଚରାଉଥିଲେ କି ଉଠେଇ ପାରୁଥିଲେ କଥା, ଇହାଦେ ତାଙ୍କର ହାତେ କ୍ଷମତା ଅଛି, କରିପାରିବେ ସେ କାମ। ତ ଇହାଦେ କାଣା ହେଲା?
ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା, ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍।
ବରଗଡ଼ ସଂସଦୀୟ କ୍ଷେତ୍ରକେ ଯଦି ଦେଖାଯିବା ବେଲେ ଖାଲି ବିଧାୟକ 6 ଜଣ ଅଛନ୍। ମାନ୍ୟବର ସାଂସଦ ବି ବିଜେପି ନୁ ଖାଲି ଜଣେ ବର୍ଷା ସିଂ ବରିହା, ଯିଏକି ବିଜେଡ଼ିରୁ। ସେ ଭିତରେ ଯଦି ଫେର ଦେଖାଯିବା ବେଲେ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଗୀତ ବଢ଼ିଆ ଗାଇ ଗାଇ କରି ବିଜେଡ଼ିକେ ଟାର୍ଗେଟ କରିଥିସନ୍, ବିଜେପିର ପ୍ରଶଂସା କରିଥିସନ୍। ବିଜେପିର ବିଧାୟକ ମାନେ ସେଟା ତ କରବେ ଏକା, ସେଥିରେ କିଛି ମାନେ ବଡ଼ କଥା ନାଇଁ ସେ। କିନ୍ତୁ ସେ ସମାନ କେତେ ଦିନ ତଲେ ଯେତେବେଳେ ସେ ଇ କଥାଟା କହୁଥିଲି ଯେ ବିଜେଡ଼ି ଲିଭିଯିବା, ବିଜେଡ଼ିରେ ଆର୍ କିହେ ନାଇଁ ରହନ୍, ତାଙ୍କର ଯଦି ବାଇଟ୍ ଶୁଣମା।
ବିଜୁ ଜନତା ଦଳର 2 ଦିନ କି 4 ଦିନରେ ଆର ନିର୍ବାଚନ ନାଇଁ ଥାଏ, ଆର ନିର୍ବାଚନ ନାଇଁ ଥାଏ। ବିଜୁ ଜନତା ଦଳ ଯେନ୍ମାନେ ଇନୁ 34 ବରଷ ଇନୁ ଶାସନ କରିଥିଲେ, 6 ମାସ 7 ମାସ ନାଇଁ ହେବାର ତାଲ ଶାସନ ଯିବାର ତାଲ ଛଟପଟେଇ ଛଟପଟେଇ ଗଲେ ନ। ଆଜି ତାଙ୍କର ଠାକେ ଆଉ ଲୋକ ବି ନାଇଁ ନ। ଯେନ୍ ମାନେ ମୁଇଁ ମୁଇଁ ନାଇଁ ହେଲେ ବରଗଡ଼ ନାଇଁ ଚଲେ ବୋଲୁଥିଲେ, ଆଜି ଘର ଭିତରେ ରହିଗଲେ ନ, କାଉ କୁଇଲି ନାଇଁ ଯିବାର। ଆଜି ଏଇଟା ହଉଛି ଦୃଶ୍ୟ।
ବୋଲେ ସେ ତ ଠିକ୍ ଅଛେ, ବିଜେଡ଼ି ଯାହା ହେବା କି ନାଇଁ ହେବା ସେଟା ସେ ବିଜେଡ଼ିର ମୁଡ ଦୁଖା। ଇ ଯେନ୍ କଥା ଉଠିଛେ ଇହାଦେ ପଶ୍ଚିମ ଓଡ଼ିଶାରେ ଯେନ୍ ଫେର୍ ଥରେ ଚହଲ ପଡ଼ିଛେ, ସେ ତାର ଉପରେ ନେତାମାନଙ୍କର ମତ କାଣା? ବରଗଡ଼ୁ ଖାଲି ଯଦି ବରଗଡ଼ ଜିଲ୍ଲାକେ ଦେଖାଯିବା, ଚାରି ଚାରି ଜଣ ବିଜେପି ବିଧାୟକ ଅଛନ୍। ଝାରସୁଗୁଡ଼ାନୁ 2 ଜଣ ବିଜେପି ବିଧାୟକ ଅଛନ୍। ବଲାଙ୍ଗୀର ଜିଲ୍ଲାନୁ 4 ଜଣ ବିଜେପି ବିଧାୟକ ଅଛନ୍। ପାଟନାଗଡ଼, ଲୋଇସିଂହା, ଟିଟଲାଗଡ଼ ଆର୍ ତାର ସାଙ୍ଗେ କଣ୍ଟାବାଞ୍ଜି। ତାଙ୍କର କାଣା କହିବାର କଥା? ସେ ମାନେ କଣ୍ଟାବାଞ୍ଜି ବିଧାୟକ ବି କହୁଥିଲେ ଗୋଟେ ସମୟରେ ନିର୍ବାଚନ ଆଗରୁ ପ୍ରସଙ୍ଗ କରିଥିଲେ, ସେଟାକେ ନିର୍ବାଚନ ଲଢ଼ିଥିଲେ ନବୀନ ପଟ୍ଟନାୟକଙ୍କର ବିରୋଧନେ ସମାନ ପ୍ରସଙ୍ଗକେ ନେଇକିରି। ଇହାଦେ କାଣା କହିବେ? ବାକି ଯଦି ଜିଲ୍ଲାକେ ଦେଖାଯିବା, ସୋନପୁରେ ଅଛନ୍ ବିଜେପିରୁ, ବୌଦ୍ଧରେ ଅଛନ୍, ସୁନ୍ଦରଗଡ଼ରେ ଅଛନ୍, କଳାହାଣ୍ଡିରେ ଅଛନ୍। ତ ଯାହା ବି ପଶ୍ଚିମ ଓଡ଼ିଶାର ବିଜେପି ନେତାମାନେ, ତ ଯେନ୍ ପଶ୍ଚିମ ଓଡ଼ିଶାର ନେତାମାନେ, ଯେନ୍ମାନେ ବିଜେପିର ନେତାମାନେ ଖାସ କରି ଅଛନ୍, ଯେନ୍ମାନେ କି ଗୋଟେ ସମୟରେ ଇ ସମାନ ପ୍ରସଙ୍ଗକେ ମାନେ ନେଇକିରି ରାଜନୀତି କରୁଥିଲେ, ଇହାଦେ କାଣା କହିବେ? ସେ କରବେ କି ନାଇଁ କରବେ, କାଣା ହେବା କି ନାଇଁ ହେବା, ସେଟା ଗୋଟେ ଅଲଗା କଥା। କିନ୍ତୁ କାଣା ଇହାଦେ କହିବେ, ସେଟା ପଶ୍ଚିମ ଓଡ଼ିଶାର ଲୋକ ଟାକିଛନ୍। ଯଦି କିଛି ନାଇଁ କହିବେ ବୋଲେ ଏଇଟା ମାନେ ଧରି ନିଆଯିବା କାଏଁ ଯେ ମାନେ ସେଟା ଖାଲି ଗୋଟେ ରାଜନୈତିକ ପ୍ରସଙ୍ଗ ହେସି, ଭାଷା ହଉ କି ଯାହା ଯାହା ବି ପଶ୍ଚିମ ଓଡ଼ିଶାର କଥା ହଉ, ସେଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେସି ଖାଲି, ମାନେ ତାକେ ନେଇକି ରାଜନୀତି ହେସି, ସେନ୍ତା ବୋଲି ଧରି ନିଆଯିବା କାଏଁ? ସେ ପ୍ରଶ୍ନ ଇହାଦେ ଉଠିছে। ହେନ୍ତା ତ କାହାକେ ବି ନାଇଁ କୁହାଯାଇପାରେ ଯେ ସେ କାଣା ଚାହୁଁଛନ୍, ସେଟା ତ ତାଙ୍କର ନିଜର ମାନେ ନିଷ୍ପତ୍ତି ହେଇଥିବା। କିନ୍ତୁ ପ୍ରଶ୍ନ ତ ପଚରା ଯାଇପାରବା ଯେ କାଣା କହିବେ, କାରଣ ଇହାଦେ ତ ସମସ୍ତେ ତୁମ କିହେ ସେଥିର ଉପରେ କିଛି ନାଇଁ କହିବାର। ବିଜେଡ଼ିକେ ଟାର୍ଗେଟ କରୁଛନ୍, କଂଗ୍ରେସକେ ଟାର୍ଗେଟ କରୁଛନ୍, କିନ୍ତୁ ଯେନ୍ଟା ମୁଖ୍ୟ ପ୍ରସଙ୍ଗ, ଯେନ୍ଟା ସେ ବୟାନ, ତାର ଉପରେ କାଣା କହିବେ? ମନ୍ତ୍ରୀ ଆସିକିରି କହିଦେଲି ବ୍ୟକ୍ତିଗତ ମତ ବୋଲିକିରି, କିନ୍ତୁ ଯେତେବେଳେ ଲୋକ ପ୍ରତିନିଧି ପଶ୍ଚିମ ଓଡ଼ିଶାରୁ ଖାସ କରି ଯେନ୍ମାନେ ଜିତିକିରି ଆସିଛନ୍, ସେମାନେ ବି ତ ମାନେ କାଣା ଚାହୁଁଛନ୍ ଯେ ଲୋକ ବି ଜାନବାର୍କେ ଚାହୁଁଛନ୍। କହିବେ କି ମାନେ ଇହାଦେ କିଛି ପ୍ରତିକ୍ରିୟା ସେ ଉପରେ ଲୋକ ଶୁନବେ କି ନାଇଁ ଶୁନ, ସେଟା ହଉଛି ବଡ଼ ପ୍ରଶ୍ନ। କାରଣ ଡବଲ ଇଞ୍ଜିନ୍ ସରକାର, ମାନେ ଭାଷା ବି ଯଦି ହେବା, ମାନ୍ୟତା ମିଲବା ଯେନ୍ଟା ବାର ବାର ଚିଠି ଲେଖା ହେଇଛି, ନବୀନ ପଟ୍ଟନାୟକ ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବହୁତ ଥର ଚିଠି ଲେଖିଛନ୍, ସେଟା ବି ଯଦି କିଏ କରିପାରବେ, ବିଜେଡ଼ି ତ ନାଇଁ କରିପାରେ, ମାନେ ଆଞ୍ଚଳିକ ଦଳ ଆଏ, କେନ୍ଦ୍ରରୁ ଏକା ହେବା ମାନ୍ୟତା ମିଲବା। ତ ଯାହା ବି ହେବା କେନ୍ଦ୍ରରୁ ହେବା। କେନ୍ଦ୍ରରେ ବି ଇହାଦେ ବିଜେପି, ରାଜ୍ୟରେ ବି ବିଜେପି, ପଶ୍ଚିମ ଓଡ଼ିଶାରୁ ବି ଯଦି ପାଞ୍ଚ ପାଞ୍ଚଟା ସିଟ୍ ଦେଖାଯିବା, ସାଂସଦ ପାଞ୍ଚ ପାଞ୍ଚ ଲୋକ ଅଛନ୍ ବିଜେପିରୁ। ଅବଶ୍ୟ ମାନେ ପାର୍ଲାମେଣ୍ଟରେ କେବେ ଦିନଟେ ଯଦି କମ୍ ସେ କମ୍ ଭାଷା ଉପରେ ବି ପ୍ରଶ୍ନ ପଚରାତେ କି ଦାବି ଉଠାତେ ଗୁଟେ ସୁରେ ମିଶିକିରି ସମସ୍ତେ ବଏଲେ ବି କମ୍ ସେ କମ୍ ସେଟା ମାନବାର ହେତା ଯେ ହଁ କହିଲେ ବୋଲିକିରି। ତ ବାର ବାର ପଶ୍ଚିମ ଓଡ଼ିଶାର ଲୋକ ତ ବିଜେପିକେ ସମର୍ଥନ ଦେଇ ଆସିଛନ୍। 2019 ନିର୍ବାଚନରେ ଯେତେବେଳେ ବିଜେଡ଼ି ସବୁଆଡ଼େ ଶଙ୍ଖ ବାଜୁଥିଲା, ପାଞ୍ଚ ପାଞ୍ଚ ଲୋକ ଜିତିକିରି ମାନେ ବିଜେପିରୁ ଯାଇଥିଲେ, ଇହାଦେ ବି ଜିତିକିରି ଯାଇଛନ୍, ବିଧାୟକ ବି ସଂଖ୍ୟା ଅଧିକା। ବୋଇଲେ କାଣା ମାନେ କେନ୍ସି ବି ପ୍ରସଙ୍ଗକେ ନେଇକିରି, ସେଟା ଭାଷା ହଉ କି ଯାହା ବି ପଶ୍ଚିମ ଓଡ଼ିଶାର ସ୍ୱାର୍ଥକେ ନେଇକିରି ହଉ, ଯେତେବେଳେ ବିରୋଧୀ ହିସାବରେ ଥିଲେ, ମାନେ ଇନେ ପ୍ରଶ୍ନ ଖାଲି ଏତ୍କି ଯେ ବିରୋଧୀ ହିସାବରେ ଯେତେବେଳେ ଥିଲେ ଯେନ୍ ମାନେ ସ୍ୱରରେ ଦାବି ଉଠଉଥିଲେ କି କଥା ଉଠଉଥିଲେ, ଇହାଦେ କ୍ଷମତାକେ ଆସିଲା ପରେ ଯେତେବେଳେ ହାତକେ କ୍ଷମତା ଆସିଲା କରିପାରବେ, ଏବେ କାଁ କରି କେହି କିଛି ନାଇଁ କହେବାର୍। ଜନାବାର ତ କଥା କାଣା ଚାହୁଁଛନ୍? ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଏ ହେବେ ଯେ ଆଜ ତକ୍ ଲୋକ ନାଇଁ ଜାନି ନାଇଁ ପାରବାର୍ ତାଲି। ଯେତେ କୋଟି ଟଙ୍କା ଦେଲେ କାଣା ହେବା? ଭାଷାକେ ନେଇକିରି ନେତାମାନେ ମାନେ କେନ୍ତା ହିସାବରେ ଦାବି କରବେ ତାର ଉପରେ ଜଣା ପଡ଼ତା, ସେଟା ବି ନାଇଁ ଜଣା ପଡ଼ବାର୍। ଯାହା ବଡ଼ ବଡ଼ ପ୍ରସଙ୍ଗ ଅଛେ ସେ ଉପରେ କଥା ଉଠାତେ, ସେଟା ବି ମାନେ କେହି କିଛି ନାହିଁ। କିନ୍ତୁ ଯଦି ଦେଖାଯିବା ବେଲେ ସବୁ ଟାର୍ଗେଟ ନବୀନ ପଟ୍ଟନାୟକ ନହେଲେ ବିଜେଡ଼ି। କେନ୍ସି ବି କାର୍ଯ୍ୟକ୍ରମ ହଉ, ବିଜେଡ଼ି ଭାଙ୍ଗଲା, ବିଜେଡ଼ି ଏନ୍ତା କଲା, ବିଜେଡ଼ି ସେଥିରେ ଚାଲିଛି। କିନ୍ତୁ ଯେନ୍ଟା କହି କହିକିରି ଆସିଥିଲି, ଯେନ୍ଟା ଲୋକ ଆଶ ରଖିଥିଲେ, କରୁନ୍ କି ନାଇଁ କରୁନ୍, କମ୍ ସେ କମ୍ ସେ ତାର ଉପରେ ଆର୍ ଥରେ କଥା ପକାବାର ବି ଶୁନବାର୍କେ ନାଇଁ ମିଲବାର୍। ତ କାଣା ମାନେ ପ୍ରଶ୍ନ ଇହାଦେ ଏଇଟା କି ସେ ସବୁ କଥା ସେତେବେଳେ ଖାଲି ରାଜନୀତି କରବାର୍ ଲାଗି ଥିଲା କାଏଁ, କି ପଶ୍ଚିମ ଓଡ଼ିଶାର ଯାହା ନେତା ବିଜେପିରୁ ଅଛନ୍, ଯେନ୍ମାନକେ ଲୋକ ବାର ବାର ସମର୍ଥନ ଦେଇ ଆସିଛନ୍, ଭରସା କରି ଆସିଛନ୍, କମ୍ ସେ କମ୍ ମାନେ ଯଦି ଜୟନାରାୟଣ ମିଶ୍ର ଯାହା କହିଲେ ସେଟା ବି ଯଦି ବିବାଦୀୟ ଆଏ, ସେ ପ୍ରସଙ୍ଗ ଉପରେ କିଏ ବି କିଛି ନାଇଁ କହୁନ୍, ମାନେ ଯଦି ପାର୍ଟି ହିସାବରେ ଦେଖାଯିବା ବେଲେ ମାନ୍ୟବର ମନ୍ତ୍ରୀ ଯେନ୍ଟା ଆସିକିରି କହିଦେଲେ ସେଟା ଏକା ଧରି ନିଆଯିବା, ସେ ବୟାନକେ ମାନ୍ୟବର ବିଧାୟକଙ୍କର ବ୍ୟକ୍ତିଗତ ବୟାନ ବୋଲିକିରି ବି ଯଦି ଧରି ନିଆଯିବା, ବାକି ଯାହା ପ୍ରସଙ୍ଗ ଅଛି ଯେନ୍ଟା ସବୁ ବାର ବାର ଉଠି ଆସିଛି, ଦାବି ଉଠିଛି ସେ ଉପରେ, ସେ ତାର ଉପରେ କେଭେ ଆର୍ କହିବେ, ସେଟା ହେଉଛି ବଡ଼ ପ୍ରଶ୍ନ। ଜୁହାର।